କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହେଲା। CSO ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 3 ମାସର ଚାଉଳ ବର୍ତ୍ତମାନ ଦିଆ ଚାଲିଛି। ଯେ ଚାଉଳ ତାଙ୍କ ପାଖରେ ସଫିସିଏଣ୍ଟ ଅଛି ବୋଲି ସେମାନେ ଚାଉଳ ଉଠେଇ ନାହାନ୍ତି। ଇଏ ଯେଉଁ ମୃତ୍ୟୁବରଣ ହେଇଛି, ତାର କାରଣ ମୁଁ ଦେଖୁଥିଲି। ତାର କାରଣ ହେଉଛି ସେମାନଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ ହେଉଛି ଟାକୁଆକୁ ଭିତରେ କୋଇଲି ଅଛି, କୋଇଲିକୁ କାଢ଼ି ତାକୁ ଟିକେ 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 କରି କାଟି ତାକୁ ଖାଦ୍ୟରେ ପରିଣତ ତାଙ୍କର କରନ୍ତି ଆଉ ଖାଆନ୍ତି। ସେଇଟା ଟ୍ରାଡ଼ିସନାଲ୍ ଖାଦ୍ୟ ତାଙ୍କର, ତାଙ୍କ ଜାତିର, ତାଙ୍କ ସମ୍ପ୍ରଦାୟର ଟ୍ରାଡ଼ିସନାଲ୍ ଖାଦ୍ୟ। ମନା କଲେ ବି ସେ ମାନୁନାହାନ୍ତି ଏବଂ ସେଇ ଖାଦ୍ୟ ଖାଇକିରି ସେ ଖାଦ୍ୟଟା ପୁଣି କ'ଣ 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପଏଜନ୍ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି। ଡକ୍ଟର ମଧ୍ୟ ରିପୋର୍ଟ ସେଟା ଦେଇସାରିଲେଣି। ତେଣୁ ସବୁ ଆଧାର ଦେଖୁଛୁ ଆମେ, ପ୍ରକୃତରେ ଚାଉଳ ଅଭାବ କାରଣରୁ ତାଙ୍କର ମୃତ୍ୟୁ ହେଇଛି ସେଟା ନୁହେଁ, ଏଇଟା ଭୁଲ କଥା। ଚାଉଳ ପାଇଛନ୍ତି, ରିପୋର୍ଟ ମୋ ପାଖରେ ଅଛି। ମୁଁ ରିପୋର୍ଟର କପି ଆପଣମାନଙ୍କୁ ଅବିକା ଦେଇଦେବି। ମୁଁ ରିପୋର୍ଟ ମାଗି ସାରିଛି। ଚାଉଳ ସେମାନେ ପାଇଛନ୍ତି, ସଫିସିଏଣ୍ଟ ଚାଉଳ ତାଙ୍କ ପାଖରେ ଅଛି, କିଛି ଅସୁବିଧା ନାହିଁ। ବିରୋଧୀ ଏମିତି କହିବେ, ତାଙ୍କର ବାଟ କିଛି ନାହିଁ। ସେମାନେ ତ ମାନେ ଦିନକୁ ଦିନ ସଫା ହେଇଯାଉଛନ୍ତି ଆଉ ପାର୍ଟିଟା ତାଙ୍କର ଧୀରେ ଧୀରେ ଭାଙ୍ଗି ଯାଉଛି। ଆପଣ ଆଉ କିଛି ବର୍ଷ ଦେଖନ୍ତୁ, ପାର୍ଟି ଆଉ ବିଜେଡ଼ି ନଥିବ। ଆଉ ସେ କହିବା କଥା କହିବେ। କଂଗ୍ରେସ ତ ସଦାବେଳେ ଆମ ବିରୁଦ୍ଧରେ କହୁଛି, କହିବ, ତାର ସ୍ୱାଭାବିକ କଥା। ମାନେ ତାଙ୍କୁ କହିବାକୁ ଆମେ ଇଏ କରୁନାହୁଁ, କିନ୍ତୁ ରିଅଲ୍ ରିପୋର୍ଟଟା ହେଉଛି ଏଇଆ। ରିପୋର୍ଟର କପି ଆପଣମାନଙ୍କୁ ଆମେ ଗୋଟେ ଗୋଟେ ଦେଇଦେବୁ।